ଭାରତକୁ ମିଳିଲା ସୁନାର ବଡ଼ ଖଣି। ଆନ୍ଧ୍ରରେ ମାଟି ତଳେ ଲୁଚି ରହିଛି 50 ଟନ୍ ସୁନା। ସୁନା ଭଣ୍ଡାରରେ ଚମକିବ ଆନ୍ଧ୍ରପ୍ରଦେଶ, ସୁନା ଆମଦାନୀ କମାଇବ ଭାରତ। ଦେଶର ସବୁଠାରୁ ବଡ଼ ସୁନା କେନ୍ଦ୍ର ହେବ ଆନ୍ଧ୍ର। ସୁନା ଖଣି ଖୋଜିଲା ଭାରତ। ହଁ ଦର୍ଶକ ବନ୍ଧୁ, ଦେଶବ୍ୟାପୀ ସୁନାର ଚାହିଦା ଦିନକୁ ଦିନ ବଢ଼ୁଥିବା ବେଳେ ସୁନାର ଦାମ ମଧ୍ୟ ଲଗାତାର ଉପରମୁହାଁ ହେଉଛି। ଏହି ପରିସ୍ଥିତିରେ ଭାରତ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଦେଶରେ ବିପୁଳ ପରିମାଣର ସୁନା ଭଣ୍ଡାରର ସନ୍ଧାନ ମିଳିଥିବା ଦାବି କରାଯାଇଛି। ଯଦି ଏହାର ବାଣିଜ୍ୟିକ ଉତ୍ତୋଳନ ସଫଳ ହୁଏ, ତେବେ ଭାରତର ସୁନା ଉତ୍ପାଦନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ଜୋନ୍ନାଗିରି ଅଞ୍ଚଳରେ ପ୍ରାୟ 50 ଟନ୍ ସୁନା ଗଚ୍ଛିତ ଥିବା ଆକଳନ କରାଯାଇଛି। ଏହି ଖବର ପ୍ରକାଶ ପାଇବା ପରେ ଖଣି ଓ ଖଣିଜ କ୍ଷେତ୍ର ସହିତ ଅର୍ଥନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଖଣି ବିଭାଗର ଅଧିକାରୀଙ୍କ କହିବା ଅନୁଯାୟୀ, ଜୋନ୍ନାଗିରି ବ୍ୟତୀତ ଆଉ ଚାରିଟି ସମ୍ଭାବ୍ୟ ସ୍ଥାନକୁ ମଧ୍ୟ ଚିହ୍ନଟ କରାଯାଇଛି। ସେଥିରେ ରାମାଗିରି, ଜଚକୁଲା ଏବଂ ଚିଗୁରୁକୁଣ୍ଟା ଭଳି ଅଞ୍ଚଳ ସାମିଲ ଅଛି। ଏହି ସମସ୍ତ ସ୍ଥାନରେ ଭବିଷ୍ୟତରେ ବ୍ୟାପକ ଖଣି ଅନୁସନ୍ଧାନ କରାଯିବ। ଜୋନ୍ନାଗିରିରେ ସୁନା ଉତ୍ତୋଳନ ପାଇଁ ପ୍ରାୟ 1500 ଏକର ଜମି ବହୁ ବର୍ଷ ପୂର୍ବେ ଆବଣ୍ଟନ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କେବଳ 500 ଏକର ଜମି ଅନୁସନ୍ଧାନ କାର୍ଯ୍ୟ ହୋଇଛି। ଏହି 500 ଏକରର ପ୍ରାୟ 13 ଟନ୍ ସୁନା ଥିବା ଆକଳନ କରାଯାଇଛି। ବାକି 1000 ଏକରର ଜମିରେ ଖୁବ୍ ଶୀଘ୍ର ସର୍ଭେ ଓ ଖନନ କାର୍ଯ୍ୟ ଆରମ୍ଭ ହେବ। ସମ୍ପୂର୍ଣ୍ଣ ଅଞ୍ଚଳ ସର୍ଭେ ଶେଷ ହେଲେ ସେଠାରୁ ମୋଟ 50 ଟନ୍ ସୁନା ପର୍ଯ୍ୟନ୍ତ ଥାଇପାରେ ବୋଲି ଆକଳନ କରାଯାଉଛି। ଏହି ସୁନା ଭଣ୍ଡାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 7500 କୋଟିରୁ 9000 କୋଟି ଟଙ୍କା ମଧ୍ୟରେ ହୋଇପାରେ। ତେବେ ଅନ୍ତିମ ମୂଲ୍ୟ ସେତେବେଳେ ଆନ୍ତର୍ଜାତିକ ସୁନା ଦର ଉପରେ ନିର୍ଭର କରିବ। ଭାରତ ବର୍ତ୍ତମାନର ବିଶ୍ୱର ସବୁଠାରୁ ବଡ଼ ସୁନା ଆମଦାନୀକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ପ୍ରତିବର୍ଷ ବିଦେଶରୁ ବହୁ ପରିମାଣର ସୁନା ଆମଦାନୀ କରିବାକୁ ପଡ଼ୁଛି, ଯାହା ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ସୃଷ୍ଟି କରେ। ଯଦି ଆନ୍ଧ୍ରପ୍ରଦେଶରେ ଏହି ସୁନା ଖଣିରୁ ବାଣିଜ୍ୟିକ ଭାବେ ଉତ୍ପାଦନ ଆରମ୍ଭ ହୁଏ, ତେବେ ଦେଶର ଆମଦାନୀ ନିର୍ଭରଶୀଳତା କମିପାରେ ଏବଂ ଘରୋଇ ସୁନା ଉତ୍ପାଦନ ବୃଦ୍ଧି ପାଇପାରେ। ଏହା ସହିତ ରାଜ୍ୟରେ ନୂଆ ଶିଳ୍ପ, ରୋଜଗାର ସୁଯୋଗ ଓ ଭିତ୍ତିଭୂମିର ବିକାଶ ହେବାର ମଧ୍ୟ ସମ୍ଭାବନା ରହିଛି। ଖଣି ଶିଳ୍ପ ସହ ଜଡ଼ିତ ହଜାର ହଜାର ଲୋକଙ୍କ ସିଧାସଳଖ ଓ ପରୋକ୍ଷ ଭାବେ ଉପକୃତ ହୋଇପାରିବେ। ତେବେ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, କେବଳ ସୁନା ଭଣ୍ଡାରର ସନ୍ଧାନ ମିଳିଲେ ହିଁ ଉତ୍ପାଦନ ତୁରନ୍ତ ଆରମ୍ଭ ହୁଏ ନାହିଁ। ପରିବେଶ ଅନୁମତି, ବୈଜ୍ଞାନିକ ସର୍ଭେ, ଖଣି ଯୋଜନା, ଯନ୍ତ୍ରପାତି ସ୍ଥାପନ ଏବଂ ବିଭିନ୍ନ ସରକାରୀ ଅନୁମୋଦନ ପରେ ହିଁ ବାଣିଜ୍ୟିକ ଉତ୍ତୋଳନ ସମ୍ଭବ ହୋଇଥାଏ। ସେଥିପାଇଁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବାକୁ ଆହୁରି କିଛି ବର୍ଷ ସମୟ ଲାଗିପାରେ। ଯଦି ସବୁକିଛି ଯୋଜନା ଅନୁଯାୟୀ ଆଗକୁ ବଢ଼େ, ତେବେ ଆନ୍ଧ୍ରପ୍ରଦେଶ ଦେଶର ସୁନା ଉତ୍ପାଦନ କ୍ଷେତ୍ରରେ ଏକ ବଡ଼ ପ୍ରମୁଖ କେନ୍ଦ୍ର ଭାବେ ଉଭା ହୋଇପାରେ ଏବଂ ଭାରତ ଖଣି ଶିଳ୍ପକୁ ଏକ ନୂଆ ଦିଗକୁ ନେଇପାରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।